ଗୋଟେ କଲେଜରେ 50%, 60%, 70% ପର୍ଯ୍ୟନ୍ତ ଶିକ୍ଷକ ନାହାନ୍ତି। କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଶିକ୍ଷକମାନଙ୍କୁ ଦିଆଯାଉ ନାହିଁ ଗୁଣାତ୍ମକ ଶିକ୍ଷା ପାଇଁ। ଗୁଣାତ୍ମକ ଶିକ୍ଷା ପାଇଁ ଯତ୍ନ ନିଆଯାଉଛି। ଜବରଦସ୍ତି RSS ବିଚାରଧାରାରେ ଥୋପି ଦିଆଯାଉଛି। ବିଶ୍ୱ ଯେତେବେଳେ ଅନେକ ପ୍ରକାର ଭାବରେ ପ୍ରୋଗ୍ରେସିଭ କରି କରି ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗେଇ ଯାଉଛି, ସେ କ୍ଷେତ୍ରରେ ଆମେ ଜଡ଼ତା ଆଣିବା ପାଇଁ ଚାହୁଁଛୁ। ଭାରତୀୟ ଜନତା ପାର୍ଟି ଜଡ଼ତା ଆଣିବା ପାଇଁ ଚାହୁଁଛି। କର୍ମଶୀଳ, କ୍ରିୟାଶୀଳ ଏବଂ ପ୍ରଗତିଶୀଳ ଛାତ୍ର ଯୁବକମାନଙ୍କୁ ପଛକୁ ଟାଣି ନେଉଛନ୍ତି, ସ୍ୱାଧୀନତାର ପୂର୍ବ ସମୟକୁ ଟାଣି ନେଉଛନ୍ତି, ମାଇଥୋଲୋଜିକାଲ ଯୁଗକୁ ଟାଣି ନେଉଛନ୍ତି। ଯାରି ଫଳରେ ବିକାଶ କେମିତି ହେବ? ଠିକ୍ ଅଛି, ତମେ କଲ ଏମର୍ଜେନ୍ସିରେ। ବର୍ତ୍ତମାନ ଲେଟସ୍ ନୀତି ଧରିବା। ଏପଟେ ଏମର୍ଜେନ୍ସି 1975କୁ ରଖିବା, ଏପଟେ ଆମେ ବର୍ତ୍ତମାନ ସରକାର 11 ବର୍ଷରେ ମୋଦିଙ୍କର ସାମ୍ନାରେ ଲୋକତନ୍ତ୍ରର ତିଳ ତିଳ କରି କେମିତି ହତ୍ୟା ହେଇଛି ପ୍ରଚାର କରିବା। ଏମର୍ଜେନ୍ସିରେ ରିଜର୍ଭ ବ୍ୟାଙ୍କ ଫଙ୍କସନିଂ କରୁଥିଲା କି ନାହିଁ? ଏମର୍ଜେନ୍ସିରେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର କେତେ ମର୍ଯ୍ୟାଦା ସମ୍ମାନ ଥିଲା, ଆଜି କେତେ ଅଛି? ରିଜର୍ଭ ବ୍ୟାଙ୍କ ସେତେବେଳେ ଗୁଲାମ ଥିଲା କି ଆଜି ଗୁଲାମ ଅଛି? Let us compare. ସେତେବେଳେ ଲୋକପାଲର ମୂଲ୍ୟ ଆର୍ ଆଜି ଲୋକପାଲର ମୂଲ୍ୟ କେତେ ପତନ ହେଇଛି? ଭିଜିଲାନ୍ସ ଡିପାର୍ଟମେଣ୍ଟ, CVC ଯେଉଁଟା ଅଛି, ଚିଫ୍ ଭିଜିଲାନ୍ସ ଯେଉଁଟା ଅଛି ଭାରତ ସରକାରର, ତାର କ'ଣ ମାନ କମି ଯାଇଥିଲା ସେତେବେଳେ, କ'ଣ ଥିଲା, ଆଜି କ'ଣ ଅଛି, ତମେ କମ୍ପେୟାର କରାଯାଇଛୁ। ପାର୍ଲାମେଣ୍ଟର ସେତେବେଳେ ଗାରିମା ସେତେବେଳେ କ'ଣ ଥିଲା ସେ ସମୟରେ, ଆଉ ବର୍ତ୍ତମାନ କେତେ ପାର୍ଲାମେଣ୍ଟର ଗାରିମା କେତେ ପତନ ହେଇଛି? MP ନିର୍ବାଚିତ ପ୍ରତିନିଧିମାନଙ୍କୁ କେମିତି ବାହାର କରାଯାଉଛି? ଡିବେଟକୁ ବିଜେପି ସରକାର ଯାଉନାହିଁ। ଡିବେଟ୍ କଲେ ଉଠେଇକି ଆସେମ୍ବଲିରୁ, ପାର୍ଲାମେଣ୍ଟରୁ ବାହାର କରିଦେଉଛନ୍ତି। ସାର୍ଥକ ଡିବେଟ୍ ନ ହୋଇକି ସବୁ କାନୁନ ପାସ୍ ହେଇଯାଉଛି। ବିଧାନସଭାର ସ୍ୱତନ୍ତ୍ରତା ନାହିଁ, ଲୋକସଭାର ସ୍ୱତନ୍ତ୍ରତା ନାହିଁ, ଏକ୍ଜିକ୍ୟୁଟିଭର ସ୍ୱତନ୍ତ୍ରତା ନାହିଁ, ମନ୍ତ୍ରୀମାନଙ୍କର ପାୱାର ନାହିଁ। ପାୱାର ଜଣେ ଦୁଇ ଜଣ ଭିତରେ କେନ୍ଦ୍ର ସରକାରରେ ବ୍ୟସ୍ତ ଅଛି ନାହିଁ। ଅଫିସରମାନଙ୍କୁ ରାଜନୀତିକରଣ କରାଯାଉଛି, ବିଜେପିକରଣ କରାଯାଉଛି, RSS କରଣ କରାଯାଉଛି। ମାନେ ସମ୍ପୂର୍ଣ୍ଣ ଭାବରେ ଅଘୋଷିତ ଏମର୍ଜେନ୍ସି ବର୍ତ୍ତମାନ ଚାଲିଛି। ମୋଦିଜୀଙ୍କର ଶାସନ ପିରିୟଡ଼ରେ ଆମର ବିଦେଶ ସହିତ ସମ୍ପର୍କ କ'ଣ ଥିଲା? ଆମେ କେମିତି ଚାଇନା ସାମ୍ନାରେ ଘୁଟନା ଟେକି ଦେଉଛୁ, ଆମେରିକା ସାମ୍ନାରେ ଘୁଟନା ଟେକି ଦେଉଛୁ, ସେତେବେଳେ ତାର ମୂଲ୍ୟ କ'ଣ ଥିଲା? ସେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ। ଯେଉଁ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରିଦେଇଥିଲେ, ତାଙ୍କର ସେଇ ସମୟରେ ଗୋଟେ ଏମର୍ଜେନ୍ସି ପିରିୟଡ଼ରେ କିଛି ଯେଉଁଟାକି ଆମେ କହିବାର କଥା ନୁହଁ, ମୁଁ ଜାଣିଛି ସେଇ ସମୟରେ କ'ଣ ସବୁ ହେଇଥିଲା, କନ୍ସପିରେସି ଦେଶ ବିରୋଧରେ କ'ଣ ସବୁ ହେଇଥିଲା, କାହିଁକି ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀଙ୍କୁ ଏମର୍ଜେନ୍ସି ସେ ସମୟରେ କରିବାକୁ ପଡ଼ିଥିଲା, ସେ କଥା ବି ଜାଣିଛୁ। ସେଇ ସମୟରେ ବ୍ୟୁରୋକ୍ରେସି ଲୋକଙ୍କର ପାୱାର କେବେ ନେଇନଥିଲା। କିଛି ନେତୃସ୍ଥାନୀୟ ଲୋକମାନେ କେବଳ ଗିରଫ ହେଇଥିଲେ, କିଛି ନେତୃସ୍ଥାନୀୟ ଲୋକମାନେ କେବଳ ଗିରଫ ହେଇଥିଲେ। ଆଜି ତ ସାମ୍ବାଦିକ ଗିରଫ ହେଉଛି, ହତ୍ୟା ହେଉଛି ସାମ୍ବାଦିକର, କବି, ଲେଖକ କାହାରି ସ୍ଥାନ ନାହିଁ। ଆଜି ତ ଆତଙ୍କର ବାତାବରଣ ଭିତରେ ସମଗ୍ର ଭାରତବର୍ଷ ବଞ୍ଚିକି ରହିଛି, ପୁରା ଆତଙ୍କର ବାତାବରଣ। ନିକ୍ତିରେ ତୋଳାଯାଉ 1975ର ଭାରତବର୍ଷ ଏମର୍ଜେନ୍ସି ପିରିୟଡ଼ ଏବଂ ବର୍ତ୍ତମାନର ପିରିୟଡ଼ ନିକ୍ତିରେ ତୋଳାଯାଉ। ଶହ ଶହ ମହିଳା, ହଜାର ହଜାର ମହିଳା ଉପରେ ଗ୍ୟାଙ୍ଗରେପ୍ ହେଉଛି, ସେଥିରେ ହେଉଥିଲା କି? ନିକ୍ତିରେ ତୋଳାଯାଉ ଆଉ ତୁଳିବାର ଆବଶ୍ୟକତା ଅଛି। ମୂର୍ଖତା ସେମାନେ କରିବା କଥା ନୁହଁ। ଆମେ ଗାନ୍ଧିଜୀଙ୍କର ହତ୍ୟା ଦିବସ ମନେଇବୁନୁ, ବାଧ୍ୟ କରିବେ ବୋଲେ ଆମେ ମନେ ପକେଇବୁ ସେଟା।
ମନେ ପକେଇବେ ନା ସାର୍, ତାକୁ ନେଇକି ତାକୁ ପାଳନ କରିବେ ସେଇ ହିସାବରେ ଯେ ଯେହେତୁ ଏମର୍ଜେନ୍ସି ବିରୁଦ୍ଧରେ ଯେମିତି ଆଜି ଭାରତୀୟ ଜନତା ପାର୍ଟି
ଏଥିରେ କ'ଣ ରାଜନୀତି ଏଥିରେ ହେବ? ବଞ୍ଚିଥିବା ଲୋକଙ୍କୁ ନେଇକି ରାଜନୀତି ହେବ? ଆଞ୍ଚଳିକ ବୈଷମ୍ୟତା, ଯେଉଁ ଲୋକମାନେ ଯଦି କଷ୍ଟରେ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଯେଉଁ ଆସୁଛନ୍ତି, ସେମାନଙ୍କ ପାଇଁ ରାଜନୀତି କରିବା ନା ଆମେ ସମୟ ଏମିତି କରି କାଦୁଅ ଫିଙ୍ଗା ଫିଙ୍ଗି, ଅତୀତର ଘଟଣାକୁ ନେଇ କାଦୁଅ ଫିଙ୍ଗା ଫିଙ୍ଗିରେ ଭବିଷ୍ୟତ ବର୍ତ୍ତମାନ ଚାଲିବ? ବର୍ତ୍ତମାନ ଏବଂ ଭବିଷ୍ୟତ ଉଜ୍ଜଳମୟ ହେବା କଥା, ଆବଶ୍ୟକତା ଅନୁରୂପ ହେବାର କଥା। ଆମର ଜରୁରତ ଆଜି କ'ଣ ଅଛି ସମାଜକୁ, ସେଇଟା ହେବା କଥା। ଆମେ ପୁରୁଣା କଥା ଆଣିକିରି ଝଗଡ଼ାରେ ଏକ ଦୁସରେ ରହିଲେ ହେବନି। ସେଇଟା ବିଜେପି କରିପାରିବ। ବିଜେପି ପାଖରେ ଏଜେଣ୍ଡା ନାହିଁ ନା। People's agenda, not the agenda of BJP. ସେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଲୋକଙ୍କର ଆବଶ୍ୟକତା ଯେ ସେମାନେ କେତେ କଲେ ନ କଲେ, ଏବେ ଫେଲ୍ ହେଇଗଲେ 1 ବର୍ଷ ଆଉ 11 ବର୍ଷ ବିଫଳ ହେଇଗଲା ଟୋଟାଲି। ଲୋକ ଜାଣିଦେଲେ ଏଇଟା କିଛି ନୁହଁ। ଏ ଜାଣିଦେଲେ ଯେ ପାକିସ୍ତାନ ସାମ୍ନାରେ କେମିତି ମୁଣ୍ଡ ନଇଦେଲୁ। ତ ନିଜର ଅଘୋଷିତ ଏମର୍ଜେନ୍ସିକୁ ଘଣ୍ଟ ଘୋଡ଼ାଇବା ପାଇଁ ସେତେବେଳେ ଛାତ୍ରମାନେ କେତେ ଥିଲେ? ଆଜି ଯେଉଁମାନେ 50 ବର୍ଷ ହେଇଗଲେଣି, ସେତେବେଳେ ଯେଉଁମାନେ ଥିଲେ 20 ବର୍ଷର, ଏ 50 ବର୍ଷ ସେମାନେ ଜାଣିଥିବେ ଯଦି ଏମର୍ଜେନ୍ସି ପିରିୟଡ଼ରେ କ'ଣ ହେଇଥିଲା। ଆପଣମାନେ ନଥିଲେ, ଆମେ ଛାତ୍ର ଥିଲୁ। ଆପଣମାନଙ୍କ ଭିତରୁ କେହି ସେ ସମୟରେ ଜନ୍ମ ହେଇନଥିଲେ। ଏ 50 ବର୍ଷ ଭିତରେ ଯାହାର ଆଜି ଯେ ବଞ୍ଚ 70 ବର୍ଷ ଲୋକ ଜାଣିବ ସେତେବେଳେ କ'ଣ ଥିଲା। ଆଜି ଯିଏ ଅଛି ତାର 70 ବର୍ଷ, 50 ବର୍ଷ ପୂର୍ବ ସହିତ ମତଲବ କ'ଣ ଅଛି? ଆଜି ତାର ପାଠପଢ଼ା ଦରକାର ଅଛି, ଲୋକଙ୍କୁ ପିଇବା ପାଣି ଦରକାର ଅଛି, ଭଲ ସ୍କୁଲ ଦରକାର ଅଛି, ଭଲ କଲେଜ ଦରକାର ଅଛି, ତାର ଆବଶ୍ୟକତା ଅନୁରୂପ ସବୁ ରୁଚି ଦରକାର ଅଛି। ଯେଉଁ ଛାତ୍ର ଏମର୍ଜେନ୍ସିର ମିସଡିଡ୍ ଯଦି ହେଇଛି, ତ it is a debatable thing in the university and colleges. The students should know that such kind of, if it was wrong, what was wrong in emergency, that those things should not be repeated. What is wrong now?
Sir, ଆପଣ କହୁଛନ୍ତି ଏବେ ତାହେଲେ ବିଜେପି ରାଜ୍ୟର ଅଘୋଷିତ
ରାଜ୍ୟରେ ଏବଂ ଦେଶରେ।
ପୁରା ଦେଶରେ।
Because institutional freedom ଅଛି କି ମୋତେ କୁହନ୍ତୁ? ଏନଜିଓ ମାନଙ୍କର ଯେଉଁ ଫ୍ରିଡମ୍ ଥିଲା ଆଜି ଅଛି କି? ଆପଣମାନଙ୍କର ଫ୍ରିଡମ୍ ଥିଲା ଅଛି କି? Can the Indian media criticize the Prime Minister in any language? No. You will be arrested and put behind the bar. ନା ନାଇଁ କୁହନ୍ତୁ? ତ ଏମର୍ଜେନ୍ସି ବେଶୀ ଥିଲା ନା ଆଜି ବେଶୀ ଅଛି?